ନମସ୍କାର, ମୁଁ ଉପସ୍ଥାପିକା ଶୋଭନା ମିଶ୍ର ଏବଂ ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି, ମୋତେ ଏଇ ମଞ୍ଚ ଉପରେ ଠିଆ ହେଇକି କେତେ ଖୁସି ଲାଗୁଛି ମୁଁ ବୋଧେ ଆପଣଙ୍କୁ ସିଧାସଳଖ କହିପାରିବିନି। ଆପଣ ଏଇଠି ଆସିଲେ, ଠିଆ ହେଲେ, ଡାଇରେକ୍ଟଲି ଫିଜିକାଲି ସ୍ପିରିଚୁଆଲି ଏକ୍ସପିରିଏନ୍ସ କଲେ ହିଁ ଜାଣିପାରିବେ। ଯେଉଁଠି ରାଧା କାହ୍ନୁଙ୍କର ପୂଜା କରାଯାଉଛି, ଗୋଟେ ଅନନ୍ୟ ଠାକୁରଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। ଠାକୁରଙ୍କର ଆଶୀର୍ବାଦରେ ଡକ୍ଟର ବିଷ୍ଣୁମୋହନ ମହାନ୍ତିଙ୍କର ପୁରା ପରିବାର ଲାଗି ପଡ଼ିଛନ୍ତି ଯେ ଏଇ ଗାଁକୁ କେତେ ଆଗକୁ ନେଇପାରିବେ। ସ୍କୁଲ ତିଆରି କରିବାଠୁ ହେଉ କିମ୍ବା ରାସ୍ତା ତିଆରି କରିବାକୁ ହେଉ, ବିଭିନ୍ନ ପିଲାଙ୍କର ଭବିଷ୍ୟତ ଗଠନ କରିବାକୁ ହେଉ, ତା ଭିତରେ ନିଜ ଗାଁ କେମିତି ସାରା ଓଡ଼ିଶା ମାନଚିତ୍ରରେ ସ୍ଥାନଟିଏ ପାଇବ, ତାକୁ ଲକ୍ଷ୍ୟ କରିକି, ତାକୁ ଉଦ୍ଦେଶ୍ୟ କରିକି ଗୋଟେ ବଡ଼ ମଞ୍ଚର ପ୍ରତିଷ୍ଠା ହେଇଛି। ମଇତାପୁର ଏଇ ଜାଗାଟି ଏବଂ ଏଇ ପଡ଼ିଆ, ଯାହାକି ଗୋଟେ ଦିନ କେବେ ପୋଖରୀ ଥିଲା, ଏବେ ସେଇଠି ପଡ଼ିଆ ହେଇଛି। 2 ବର୍ଷ ହେଲାଣି ମଇତାପୁର ମହୋତ୍ସବ ମଧ୍ୟ ହେଇସାରିଲାଣି। 2 ବର୍ଷ ହେଲାଣି ଷ୍ଟାର୍ଟିଂ ଡେରୁ ମୁଁ ଆଙ୍କରିଂ କରୁଛି ଆଉ ମୋତେ ବହୁତ ଖୁସି ଲାଗୁଛି ପରିବାରର ସଦସ୍ୟ ଭଳି। ଆଉ ତା ପୂର୍ବରୁ ଏଇ ଗାଁର ଦୋଳ ବି ଫେମସ୍, ତେଣୁ ମୁଁ ପାଖାପାଖି 8-10 ବର୍ଷ ହେଲାଣି ଏ ଗାଁକୁ ଆସିଛି। ଏଇ ଗାଁର ଲୋକମାନେ କଳାକୁ ଯେତିକି ଭଲ ପାଆନ୍ତି, କଳାକାରଙ୍କୁ ବି ସେତିକି ଭଲ ପାଆନ୍ତି ଆଉ ଯଥେଷ୍ଟ ସମ୍ମାନ ଦିଅନ୍ତି। ସ୍କୁଲ କଲେଜର ପିଲାମାନଙ୍କୁ ଛାଡ଼ିଦେଲେ ମଧ୍ୟ ଯେଉଁମାନେ ପାଖ ପାଖ ଗାଁରୁ ଆସୁଛନ୍ତି, ସେମାନେ ସମସ୍ତେ ଅପେକ୍ଷା କରି ରହୁଛନ୍ତି ଯେ ଲାଷ୍ଟକୁ ଗଲାବେଳକୁ ଟିକେ କଥା ହେଇକି ଯିବେ, ଟିକେ ଦେଖା ହେଇକି ଯିବେ, ନିଜ ମନର କଥା କହିକି ଯିବେ। ଆଉ କୌଣସି ଆର୍ଟିଷ୍ଟକୁ କେହି ନିରାଶ ହେବାକୁ ଦେଉନାହାନ୍ତି। ଯେତେ ଥଣ୍ଡାରେ ଥରି ଥରି ବସିଲେ ବି ସେମିତି ଷ୍ଟେଜ୍ ଉପରେ ସମସ୍ତଙ୍କର ଆଟେନସନ୍ ରହୁଛି। ହଜାର ହଜାର ସଂଖ୍ୟାରେ ଆମ ପାଖକୁ ଆସୁଛନ୍ତି, ମୀନା ବଜାର ବି ଏନ୍ଜୟ କରୁଛନ୍ତି, ଷ୍ଟେଜ୍ର ଫଙ୍କସନ୍ ବି ଦେଖୁଛନ୍ତି, ବଢ଼ିଆ ବଢ଼ିଆ ଖାଇବା ପିଇବା ବି ଏଇଠି ଅଛି। ଏକଦମ ମନମୁଗ୍ଧକର ପରିବେଶ। ପାରିଲେ ଥରେ ନିଶ୍ଚୟ ଆସନ୍ତୁ।